ଯେତେବେଳେ 22 ପାହାଚରେ ମୀନ ଖେଳିବ, ତା ପରଠୁ ଆଉ କୌଣସି ବି ଘଟଣା ଘଟିବ ନାହିଁ। 22 ପାହାଚରେ ମୀନ ଖେଳିବ, ଅର୍ଥାତ୍ ସତ୍ୟଯୁଗ ଆସିଯାଇଥିବ, ଆଉ ଯାହାକି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହି ନୂଆ ବର୍ଷ 2023 ମସିହା ଠାରୁ ସତ୍ୟଯୁଗର ମଞ୍ଜି ପୋତାଯିବ। ଏଇ ଯେମିତି 3-4 ବର୍ଷ ଭିତରେ କଲିଯୁଗ ସମାପ୍ତ ହୋଇଯାଇଥିବ। ମାଳିକା ଭବିଷ୍ୟ ଅନୁସାରେ 1998 ମସିହା ଠାରୁ କଲିଯୁଗର ଅନ୍ତ ହୋଇସାରିଛି, ଆଉ ତାହାର ପ୍ରଭାବ 30 ବର୍ଷ ପର୍ଯ୍ୟନ୍ତ ରହିବ। ଯଦି 1998 ମସିହା ଠାରୁ ହିସାବ କରାଯାଏ, 2028 ମସିହାରେ ସବୁକିଛି ଶେଷ ହୋଇଯାଇଥିବ। 1999 ମସିହାରେ ଯେଉଁ ବାତ୍ୟା ହୋଇଥିଲା, କଲିଯୁଗ ଶେଷ ହେବାର ତାହା ଥିଲା ପ୍ରଥମ ସଂକେତ, ଯାହାକୁ ଏହି ସାଧାରଣ ମନୁଷ୍ୟ କେବେ ବୁଝିପାରିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2023 ମସିହାରୁ 2028 ମସିହା କେଉଁ କେଉଁ ଘଟଣାମାନ ଘଟିବ। ଏହି 5 ବର୍ଷ ଭିତରେ ମଣିଷ ଏତେ କଷ୍ଟ ପାଇବାକୁ ଯାଉଛି, ଯାହାକି ମହାଭାରତ ଯୁଦ୍ଧ କଷ୍ଟଠାରୁ 100 ଗୁଣ ଅଧିକ, ଯଦୁବଂଶ ବିନାଶ ଠାରୁ 1000 ଗୁଣ ଅଧିକ ହେବାକୁ ଯାଉଛି। ମଣିଷର ସବୁ ଗର୍ବ ଅହଙ୍କାର ମାଟିରେ ମିଶି ଚୁରମାର ହୋଇଯିବ। ମଣିଷର ଏପରି ଅବସ୍ଥା ହେବ ଯେ ତାକୁ ଦେଖିଲେ ମଧ୍ୟ ଆଉ ଗୋଟେ ମଣିଷ ପ୍ରାଣତ୍ୟାଗ କରିଦେବ। ହଲିଉଡ଼ ଫିଲ୍ମ ଆପଣମାନେ ନିଶ୍ଚୟ ଦେଖିଥିବେ, ଯାହାକି ଆମକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଥାଏ। ସେସବୁ ବର୍ତ୍ତମାନ ନିଜ ଆଖିରେ ଦେଖିବେ ଏହି 5 ବର୍ଷ ଭିତରେ। ବର୍ତ୍ତମାନ ସମୟରେ ଏହି ମଣିଷ ନିଜେ ସବୁ ପରିସ୍ଥିତିକୁ କ୍ରିଏଟ୍ କରିଛି, ଆଉ ଯାହାର ପରିଣାମ ପ୍ରକୃତି ମାତା ଭୋଗୁଛି, ଆଉ ତା ସହିତ ଆମେ ନିଜେ ମଣିଷ ମଧ୍ୟ ଏସବୁ ଭୋଗୁଛୁ। ଆମେମାନେ ସବୁ ଭବିଷ୍ୟବାଣୀକୁ ବହୁତ ହାଲୁକାରେ ନେଉଛୁ, ଆଉ ଯୁବପିଢ଼ିମାନଙ୍କୁ ଏସବୁ ମନୋରଞ୍ଜନ ପରି ଲାଗୁଛି। କିନ୍ତୁ ଯେତେବେଳେ ଭୂମିକମ୍ପର ଗୋଟିଏ ବି ଝଟକା ଲାଗିବ, ମଣିଷର ସବୁ ଗର୍ବ ଅହଙ୍କାର ଧ୍ୱଂସ ହୋଇଯିବ। ବର୍ତ୍ତମାନ ମଧ୍ୟ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜର ଗ୍ରହ ଶାନ୍ତି କରିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିଏ କହୁଛି ମୋର ଭାଗ୍ୟ ଖରାପ, ଆଉ କିଏ କହୁଛି ମୋର ସମୟ ଭଲ ନାହିଁ। ଏଇଠି ସମସ୍ତଙ୍କୁ କହିବାକୁ ଗଲେ ହଜାରରେ 999 ଲୋକ ଅଶାନ୍ତିରେ ହିଁ ବଞ୍ଚିଛନ୍ତି। କିନ୍ତୁ ଅସଲ କଥାକୁ କେହି ବି ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ଯଦି ବି ଜାଣନ୍ତି, ସେମାନେ ଗୋଟେ ବାହାନା କରି ଏଡ଼ାଇ ଦିଅନ୍ତି। ଅନ୍ୟ କୌଣସି ଗ୍ରହ ଆପଣଙ୍କୁ ଖରାପ କରି ଦେଉଛି ବୋଲି ଆଦୌ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆମର ଏହି ଗ୍ରହ ପୃଥିବୀ ସବୁ ଅଶାନ୍ତିର ମୁଖ୍ୟ କାରଣ। ଆଉ କେଉଁ ଗ୍ରହ ଆପଣଙ୍କୁ ଖରାପ କରି ନପାରେ, କିନ୍ତୁ ଏହି ଗ୍ରହ ପୃଥିବୀ ବର୍ତ୍ତମାନ ସବୁଠାରୁ ଭୟଙ୍କର ହୋଇଛି, ଆଉ ଯାହାକି ଆମମାନଙ୍କର ଏକ ଆନନ୍ଦର ବିଷୟ, କାହିଁକି ଆମେମାନେ ହିଁ ଏଠାରେ ରହିଛେ, ଆମେମାନେ ଏସବୁ ନିଜେ ନଷ୍ଟ କରୁଛେ। ଆଉ ଯେତେବେଳେ ବାତ୍ୟା, ବନ୍ୟା, ମରୁଡ଼ି ଆସି ଆମକୁ କଲବଲ କରନ୍ତି, ଆମେ ସବୁ ଦୋଷ ଅଲଗା ଗ୍ରହକୁ ଦେଇ ଦେଉଛି। କିଏ କହିବ ମୋର ଶନି ଦଶା ପଡ଼ିଥିଲା ବୋଲି ମୋର ପୁଅ ମରିଗଲା, ମୋର ରାହୁ ଦଶା ପଡ଼ିଥିଲା ବୋଲି ମୋର ଘରଟି ଭାଙ୍ଗିଗଲା। ବାସ୍ତବରେ ଆମେମାନେ ଅନ୍ୟାୟର ସବୁ ସୀମା, ପାଗଲାମି, ମୂର୍ଖାମି ସବୁ ସୀମାକୁ ପାର କରିସାରିଛେ। ଏସବୁ କିଛି ଆମେ ନିଜେ କରିବା ଆଉ ଦୋଷ ଅନ୍ୟକୁ ଦେଇଦେବା, ଏହି ପ୍ରକୃତି ମନୁଷ୍ୟର ବହୁତ ଆଗରୁ ରହିଆସିଛି। ସମସ୍ତେ ଗୋଟିଏ କଥା କହିଥିବାର ଶୁଣିଥିବେ, ମିଛ ମାୟା ସଂସାର, କେହି ନୁହେଁ କାହାର। କିନ୍ତୁ ବାସ୍ତବିକତା ହେଉଛି ଏହାର ଓଲଟା, କାରଣ ମଣିଷ ଏଠି ମଣିଷ ହୋଇ କମ୍, ପଶୁ ହୋଇ ଅଧିକ ବଞ୍ଚୁଛି। ଖାଲି ଏତିକି ଆମର ପ୍ଲସ୍ ପଏଣ୍ଟ, ଜଗନ୍ନାଥ ଦେଶରେ ଆମର ଘର। କେବଳ ଏହି କାରଣରୁ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କର ଭକ୍ତକୁ ରକ୍ଷା କରିବାକୁ ଯାଇ ଆମକୁ ମଧ୍ୟ ରକ୍ଷା କରନ୍ତି, କାରଣ ଆମେ ସେମାନଙ୍କ ଭିତରେ ରହିଛେ। କିନ୍ତୁ ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଯେତିକି ରକ୍ଷା କରିବାର ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ ତାଠାରୁ ଅଧିକ ଲୋକଙ୍କୁ ରକ୍ଷା କରିସାରିଛନ୍ତି। କିନ୍ତୁ ଏଇ 2023 ମସିହାରେ ଆଉ କୌଣସି ପ୍ରକାରର ରକ୍ଷା ଆଉ କେହି କରିପାରିବେ ନାହିଁ। ଏଥର ଆପଣ ନିଜେ ନିଜକୁ ରକ୍ଷା କରନ୍ତୁ। ଆପଣ ଦେଖୁଥିବେ କେଉଁପରି ପରିସ୍ଥିତିମାନ ସୃଷ୍ଟି ହେଉଛି। ଏହାର ଆଉ କୌଣସି ଦ୍ୱିତୀୟ ରାସ୍ତା ନାହିଁ। ଏସବୁର କ'ଣ ଗୋଟେ କରି ନିଜକୁ ରକ୍ଷା କରିପାରିବା ନାହିଁ। ଏକମାତ୍ର ରାସ୍ତା ହେଉଛି ଆଧ୍ୟାତ୍ମିକ ଓ ଧାର୍ମିକ, ତା ଛଡ଼ା ଅନ୍ୟ କୌଣସି ମାର୍ଗ ହିଁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ୟୁରୋପ ଆଡ଼ୁ ସମ୍ପୂର୍ଣ୍ଣ ଧ୍ୱଂସଲୀଳା ଆରମ୍ଭ ହୋଇସାରିଛି। ଆଉ ଖୁବ୍ ଶୀଘ୍ର, ମାନେ ଏଇ 2023 ମସିହାରେ 100% କୌଣସି ନା କୌଣସି ଭୟଙ୍କର ବିନାଶ ଆମ ଭାରତବର୍ଷରେ ହେବାକୁ ଯାଉଛି। ଏହାର ଅର୍ଥ ଏପରି ମଧ୍ୟ ନୁହେଁ ଯେ ଯୁଗ ତ ଧ୍ୱଂସ ହୋଇଯିବ, ଆମେ ଆଉ କୌଣସି କର୍ମ କରିବା ନାହିଁ। ବାସ୍ତବିକ କଥା ହେଉଛି, ପ୍ରତ୍ୟେକ କାମ ଧର୍ମ ହିସାବରେ କରନ୍ତୁ। ବର୍ତ୍ତମାନ ସମୟରେ ତ ମଣିଷ ପ୍ରତ୍ୟେକ କଥାରେ ମିଛ, ପ୍ରତ୍ୟେକ କଥାରେ ସ୍ୱାର୍ଥ, ଆଉ ସବୁବେଳେ ନିଜେ କିପରି ଭଲ ପଇସା ଇନକମ୍ କରିପାରିବ ସେହି ଚିନ୍ତାରେ ଅଛି। ଗୋଟିଏ କଥା ମନେ ରଖନ୍ତୁ, ସେହି ଅଧର୍ମରେ ଯିବା କାରଣରୁ ହିଁ ଭଗବାନ ଶ୍ରୀକୃଷ୍ଣ ନିଜ ବଂଶକୁ ମଧ୍ୟ ରକ୍ଷା କରିନଥିଲେ। ଆଉ ବର୍ତ୍ତମାନ ମଧ୍ୟ ଆମର ସେହି ଅବସ୍ଥା। ସବୁକିଛି ଅଧର୍ମର ସୀମାକୁ ମଣିଷ ପାର କରିସାରିଛି। ଆମେ ଆପଣଙ୍କୁ ଏତିକି କଥା କହି ରଖୁଛୁ, ଏହି ଘଡ଼ିସନ୍ଧି ବେଳରେ ନିଜକୁ ନିଜେ ରକ୍ଷା କରନ୍ତୁ, କାରଣ ରକ୍ଷା କରିବାକୁ ଆଉ କେହି ବି ଏଠି ନାହାନ୍ତି। ସବୁ ଦେବାଦେବୀ ପୃଥିବୀ ଛାଡ଼ି ସାରିଲେଣି। ଯଦି ଆପଣ ଏହି ବିପଦ ସମୟରେ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିବାକୁ ଚାହାନ୍ତି, ଧର୍ମର ମାର୍ଗରେ ଚାଲନ୍ତୁ, ସତ୍ୟର ପଥ ଆପଣେଇ ନିଅନ୍ତୁ। ତା ଛଡ଼ା ବିନାଶର ଯେଉଁ ପ୍ରକ୍ରିୟା ଚାଲିଛି, ଆପଣମାନେ ସେସବୁ ନ୍ୟୁଜ୍ ମାଧ୍ୟମରେ ନିଶ୍ଚୟ ଦେଖୁଥିବେ। ଲୋଭ, ମୋହ, ମାୟା ଏସବୁକୁ ତ୍ୟାଗ କରନ୍ତୁ, କାରଣ ଆମମାନଙ୍କ ପାଖରେ ସମୟ ବହୁତ କମ୍। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।